ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ଆଜି ପବିତ୍ର ରାଧାଷ୍ଟମୀ। ତେଣୁ ରାଧାଙ୍କର ପୂଜାର୍ଚ୍ଚନା ବା ଚିନ୍ତନ ଆଜି ସମଗ୍ର ଭାରତବର୍ଷରେ ଅନୁଷ୍ଠିତ ହୁଏ। ଏହି ପବିତ୍ର ବହି ରାଧାରାଣୀଙ୍କର ନାଁ ଯଦିଓ ଭାଗବତ ଆଦି ଶାସ୍ତ୍ରରେ ଲେଖା ହେଇନାହିଁ, କିନ୍ତୁ ଭକ୍ତର ଭାବନାରେ ମହାପୁରୁଷମାନଙ୍କର ଲେଖନୀରେ ଗୋଟିଏ ପବିତ୍ର ରାଧା ଶବ୍ଦ ଆସିଛି। ଯେତେବେଳେ ସେମାନେ ଦେଖିଛନ୍ତି ସମସ୍ତ ଗୋପୀମାନଙ୍କର ନାଁ ଗୋଟି ଗୋଟି କରି ନେଇ ହେବନି, କିନ୍ତୁ ଗୋପୀମାନଙ୍କର ପ୍ରେମ ବା ଭଲ ପାଇବା କୃଷ୍ଣଙ୍କ ପ୍ରତି ସମାନ, ତେଣୁ ସେ ଗୋଟିଏ ଶବ୍ଦ ସୃଷ୍ଟି କଲେ, ଯେଉଁ ଶବ୍ଦଟିର ଅର୍ଥ ହେଉଛି ସମସ୍ତ ଗୋପୀ ଗୋପାଳ। ସେ ଶବ୍ଦଟି ହେଉଛି ରାଧା। ରାଧା ଶବ୍ଦର ଅର୍ଥ ହେଉଛି ଆରାଧନା। ଯିଏ କୃଷ୍ଣଙ୍କୁ ଭଲ ପାଉଛ ବା ଇଷ୍ଟଙ୍କୁ ଭଲ ପାଉଛ, ସେ ହେଉଛି ରାଧା ବା ଆରାଧନା। ରାଧା ଶବ୍ଦକୁ ଓଲଟେଇ ଦେଲେ ହୁଏ ଧାରା। ଯେଉଁମାନେ ନିୟମରେ ଜୀବନକୁ ଅତିବାହିତ କରୁଛନ୍ତି, ରାଜ୍ୟକୁ ଚଳାଉଛନ୍ତି, ଦେଶକୁ ଚଳାଉଛନ୍ତି, ବିଶ୍ୱକୁ ଚଳାଉଛନ୍ତି, ତାହା ହେଉଛି ଧାରା। ଆଉ ଧାରା କ'ଣ? ପ୍ରକୃତିର ଧାରା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଧାରାକୁ ନେଇ ପ୍ରକୃତି ସୁନ୍ଦର ପରିବେଶକୁ ଗଠନ କରେ। ଇଏ ହେଉଛି ଧାରା, ଜଳଧାରା। ଜଳ ଉଚ୍ଚରୁ ନୀଚକୁ ଗଡ଼ିଯାଏ, ଇଏ ହେଉଛି ଜଳର ଧାରା। ସେଇଭଳି ଭାବରେ ଭକ୍ତ ଭଗବାନଙ୍କୁ ନିବେଦନ କରେ, ଶିଷ୍ୟ ଗୁରୁଦେବଙ୍କୁ ନିବେଦନ କରେ, ଇଏ ହେଉଛି ଧାରା। ଦ୍ୱାପର ଯୁଗେ ରାଗାନୁଗା ରାଧା ଗୌରୁଣୀ। ଅନୁରାଗ ଥିଲା, ଅନୁରାଗରେ ବାନ୍ଧିଥିଲା କୃଷ୍ଣଙ୍କୁ ରାଧା ନାମକ ଜଣେ ଗୌରୁଣୀ।
ସତ୍ୟରେ ବାନ୍ଧିଥିଲା ପ୍ରହ୍ଲାଦ ଦୈତ୍ୟମଣି। ପ୍ରହ୍ଲାଦ ନାମକ ଦୈତ୍ୟ ସେ ସତ୍ୟ ଯୁଗରେ ଭକ୍ତି ବଳରେ ସେ ଭଗବାନଙ୍କୁ ଏମିତି ବାନ୍ଧିଥିଲା, ସ୍ତମ୍ଭ ଭିତରୁ ସେ ଆବିର୍ଭାବ ହେଇଥିଲେ। ତ୍ରେତୟାରେ ବାନ୍ଧିଥିଲା ନିଷାଦର ମଣି, ସେ କିଏ? ଶବରୀ। ଶବରୀ, ଶ୍ରବଣା ଶବରୀ ତାକୁ ଏମିତି ଭକ୍ତିରେ ବାନ୍ଧିଥିଲା, ତାର ଉଚ୍ଚିଷ୍ଟ ପ୍ରଭୁ ରାମ ବି ଖାଇଥିଲେ। କିନ୍ତୁ କଳି କାଳରେ ଭକ୍ତମାନେ ନାମ ସଂକୀର୍ତ୍ତନ କରି ଭଗବାନଙ୍କୁ ବାନ୍ଧିକି ରଖିଛନ୍ତି। ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଆଦି ପ୍ରେମାବତାର ମାନେ, ଭକ୍ତାବତାର ମାନେ, ସେମାନେ ଆମକୁ ଶିଖେଇ ଦେଇଗଲେ ନାମ କର, ହରେର ନାମୈବ କେବଳ। ତେଣୁ ଆମେ ଯଦି କରିବା ନାହିଁ, ଦେହ ଖରାପ ହେଲେ ଔଷଧ କିଣିବା ପାଇଁ ମେଡ଼ିକାଲକୁ ଯିବା। ଆମ ଦୁଆର ମୁହଁରେ ତୁଳସୀ ଗଛ ଅଛି କି ବେଲ ଗଛ ଆମ ବାଡ଼ିରେ ଅଛି, ବେଲପତ୍ରକୁ ଚୋବେଇକିରି ଖାଇଲେ ପେଟ ରୋଗ କମିଯାଏ, କି ତୁଳସୀ ପତ୍ର ଖାଇଲେ ଥଣ୍ଡା ରୋଗ କମିଯାଏ, ତା ପ୍ରତି ଆମର ଆଗ୍ରହ ନଥାଏ। ଆଉ ସେଇଭଳି ଆଉ କ'ଣ। ତେଣୁ ସେଇ କଥାକୁ ଭାବନା କରୁଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, ଅର୍ଥାତ୍ ଗୋପୀ ଭାବକୁ ସେ ଅଙ୍ଗୀକାର କଲେ। ମଧୁ ଲେଖିଲେ, ଭବସାଗର ଭୟଙ୍କର ନ ପାଏ ଥଳ କୂଳ, ତବାଶ୍ରୟ କରି ଜଣା ଭବୁ କର। ଭବସାଗର ଭୟଙ୍କର ନ ପାଏ ଥଳ, ତବାଶ୍ରୟ ଜଣାଏ ଭବୁ କର, ତବାଶ୍ରୟ କରି। ମଧୁ ଲେଖିଲେ, ଇଏ ଭୟଙ୍କର ଭବସାଗର, ଅଳ୍ପ ଦିନ ଆମେ ଆଇଲେ କ'ଣ ହବ? 60-70 ବର୍ଷ 80 ବର୍ଷ ବଞ୍ଚିଲେ କ'ଣ ହବ? କିନ୍ତୁ ଏ ଯେଉଁ ଭବ ୱାର୍ଲଡ ଡିଜିଜ୍, ଇଏ ଭବ ରୋଗ, ଭବ ମାୟା, ଇଏ ଅତ୍ୟନ୍ତ ଭୟଙ୍କର। ସେଥିରୁ ଉଦ୍ଧାର ପାଇବା ବହୁତ କଷ୍ଟ। ରୋଗ ହେଲା, ମେଡ଼ିକାଲକୁ ଗଲ, ଅପରେସନ କରିଦେଲେ ହୁଏତ ତୁମେ ଭଲ ହେଇଯାଇପାର, କିଛି ଦିନ କଷ୍ଟ ପାଇବ, ତାପରେ ସୁସ୍ଥ ହେଇଯିବ। କିନ୍ତୁ ଭବ ରୋଗକୁ ଔଷଧ କିଛି ନାହିଁ। କିନ୍ତୁ ଭବ ରୋଗକୁ ଔଷଧ ଅଭିନ୍ନ ସୁନ୍ଦର ଲେଖିଲେ ନାମ କଥା, ବୈକୁଣ୍ଠ ଲେଖିଲେ ଭାବ କଥା, ଏବଂ ମଧୁ ଲେଖିଲେ, ମଧୁ ନିବେଦନ କଲେ। ମଧୁଙ୍କର ନିବେଦନ, ଅଭିରାମଙ୍କର ନାମ ଏବଂ ବୈକୁଣ୍ଠଙ୍କର ପ୍ରେମ, ପ୍ରେମ ନିବେଦନ ଭାବ, ଇଏ ତିନୋଟି କଥାରେ ଆମେ ସମସ୍ତେ ଉଦ୍ଧାର ହେବା। ଆଉ ତ ବାଟ କିଛି ନାହିଁ, ଆଉ କେମିତି କ'ଣ ଉଦ୍ଧାର ହେବା?